ସଙ୍ଗମ ସ୍ଥଳରେ ଜମିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ଅଛି, ଏଠାରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷ ସ୍ୱର୍ଗବାସୀ ହୋଇଥାନ୍ତି। ୨ ବର୍ଷ ପରେ ଏହାକୁ ଅନୁମତି ମିଳିଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା।
ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ। ଆଜି ବାରୁଣୀ ସ୍ନାନ ଯୋଗ ମଧ୍ୟ ଥିଲା। ଏଥିପାଇଁ ଗଞ୍ଜାମ ଜିଲ୍ଲା ଆସିକାର ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ସକାଳୁ ସକାଳୁ ବୁଡ଼ ପକାଇବାକୁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି, ଏହି ସଙ୍ଗମ ସ୍ଥଳରେ ଅସ୍ଥି ବିସର୍ଜନ ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନେ ସୁଖରେ ସ୍ୱର୍ଗବାସ କରିଥାନ୍ତି, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ।
ପ୍ରାତଃ କାଳରୁ ଆସି ଏଠି ପଣ୍ଡିତ ଏବଂ ଗୋସାଇଁମାନଙ୍କର, ପୁରୋହିତମାନଙ୍କର ଗହଣରେ ରହି ସାଧାରଣତଃ ପିଣ୍ଡଦାନ କରିବା ସଙ୍ଗେ ସଙ୍ଗେ ଶ୍ରାଦ୍ଧ ମଧ୍ୟ ଅର୍ପଣ କରନ୍ତି।
୨ ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ସ୍ନାନକୁ ଅନୁମତି ମିଳିନଥିଲା। ସେଥିପାଇଁ ଏବର୍ଷ କଟକଣା ହଟିବା ପରେ ଗତକାଲି ସନ୍ଧ୍ୟାରୁ ହିଁ ଲୋକମାନେ ଆସି ଭିଡ଼ ଜମାଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥିଲେ।
ଯେମିତି ଗଙ୍ଗାଙ୍କୁ ଯେମିତି ଭାଗୀରଥି ଆଣିଥିଲେ, ସେ ପ୍ରକାର ସେ ସବୁ ଯେଉଁ ଆମର ଯେଉଁ ଛୋଟ ଯେଉଁମାନେ ପକାଉନାହାନ୍ତି ଗଙ୍ଗା ଯେଉଁ ତ୍ରିବେଣୀରେ, ତେଣୁ କରିକିରି ଏଇଟା ଗୋଟେ ଦିନ ପାଇଁ ବୋଲି ଋଷିକୁଲ୍ୟାରେ ଆଣିକି ବିସର୍ଜନ କରୁଛନ୍ତି।
୨ ବର୍ଷର ଅପେକ୍ଷା ପରେ ବାରୁଣୀ ସ୍ନାନ ହେଉଥିବାରୁ ଭିଡ଼ ଅପେକ୍ଷାକୃତ ଅଧିକ ଥିଲା। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।